ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହେଉଥିବା ପିସି କାରବାର ଅଭିଯୋଗ କରି ଭାଜପା ସାଲେପୁର ମଣ୍ଡଳ ତରଫରୁ ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ କୁମାର ବେହେରାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଯୋଗଦେଇ ଟାଙ୍ଗୀ ଅଞ୍ଚଳରେ ରାଲି କରିଥିଲେ। ବ୍ଲକ ଆଗରେ ବିଜେପି ନେତା ଓ କର୍ମୀମାନେ ଶାସକ ଦଳର ଦୁର୍ନୀତି ସଂକ୍ରାନ୍ତରେ ଗର୍ଜିଥିଲେ। ଆଇନ ସୁରକ୍ଷା ନିମନ୍ତେ ଟାଙ୍ଗୀ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିଲା। ତେବେ ପୋଲିସ ବ୍ୟାରିକେଡକୁ ଭାଙ୍ଗି ବିଜେପି କର୍ମୀମାନେ ବ୍ଲକ ଅଫିସ ଭିତରକୁ ପଶିବାକୁ ଚେଷ୍ଟା କରିବା ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା।
ବିଧାୟକଙ୍କର ନିଜ ପରିବାରଙ୍କ ନାଁରେ ମଧ୍ୟ ପଇସା ଉଠାଯାଇଛି ଏବଂ ତା ବିଭିନ୍ନ ଫଲ୍ସ ବିଲ୍ ମଧ୍ୟ କରାଯାଇଛି, ତାର ମଧ୍ୟ ଯଥେଷ୍ଟ ପ୍ରମାଣ ଅଛି। SSG ନାଁରେ ମଧ୍ୟ ବ୍ୟାପକ ଦୁର୍ନୀତି କରାଯାଉଛି। ସବୁ କଥାରେ NRGSରେ ବ୍ୟାପକ ଦୁର୍ନୀତି କରାଯାଉଛି। ଏସବୁ କଥାକୁ ନେଇକି ଆଜି ଆମେ ବ୍ଲକ ପ୍ରଶାସନକୁ ଚେତାବନୀ ମଧ୍ୟ ଦିଆଯାଇଛି। ଆଗାମୀ ଗୋଟିଏ ମାସ ଭିତରେ ବ୍ଲକ ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତାହେଲେ ଆଗାମୀ ଗୋଟିଏ ମାସ ପରେ ଗୋଟେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ପୁରାପୁରି ଭାବରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟୀ।
ଟାଙ୍ଗୀ ପଞ୍ଚାୟତ ସମିତି ବର୍ତ୍ତମାନ ଆମର ଯେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବାବୁଙ୍କର ଘର କହିଲେ ଚଳେ। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାରରେ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଶ୍ୱଶୁର ଘର ସହିତ ଆରମ୍ଭ କରି ଏଠି ତାଙ୍କ ଚେଲାଚାମୁଣ୍ଡା ଯେଉଁଭଳି ଭାବେ ଦୁର୍ନୀତି କରୁଛନ୍ତି, ଗୋଟିଏ ଯୋଜନାକୁ ତିନିଟି ସ୍କିମ୍ କରିକିରି ହରିଲୁଟ୍ କରୁଛନ୍ତି। ଏଠି RTI ମାଗିଲେ ମିଳୁନି। ଏଠି ସାଧାରଣ ଲୋକଙ୍କ ପାଇଁ ଯେଉଁ ରେସନ କାର୍ଡ଼ଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଯେକୌଣସି ଯୋଜନା ହେଉଛି, ସେ ତାଙ୍କ ଦଳୀୟ ଭିତରେ କାର୍ଯ୍ୟ କରୁଛନ୍ତି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ପ୍ରକାଶ ବାବୁଙ୍କ ନେତୃତ୍ୱରେ ଆଜି ଆମେ ଟାଙ୍ଗୀ ବ୍ଲକ ଘେରାଉ କରିଥିଲୁ।